ହାଏ ସାଙ୍ଗମାନେ, ଆଜି ଆମର ଦୁଇଟା ଆଇଟମ୍ ହେଉଛି ଚୁନା ମାଛ ସହିତ ଆଉ ଚିକେନ୍। ଚୁନା ମାଛଟା ମୋତେ ଆଉ ମୋ ସ୍ୱାମୀଙ୍କୁ ଭଲ ଲାଗେ, ଆଉ ଚିକେନ୍ଟା ଛୋଟ ଛୁଆ ମୋ ଝିଅ ଖାଇପାରିବନି, ସେଥିପାଇଁ ତା ପାଇଁ ଚିକେନ୍ ଆସିଛି। ସେଥିପାଇଁ ଦେଖନ୍ତୁ, ମୁଁ ଚୁନା ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏଥିରେ ଲଙ୍କା, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ରେଡ଼ି ହେଇଗଲା ପରେ ଏବେ ତାକୁ ତେଲରେ ଛାଣିଦେବି। ତେଲ ତାତିଗଲାଣି, ତାକୁ ଦେଖନ୍ତୁ ପୁରା ଧୂଆଁ ବାହାରିଗଲା, ଜୋରରେ ତାତି ଯାଇଥିଲା ଗୋଳେଇଲା ଭିତରେ। ତ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲେ ସେ ଆଉ ତଳେ ଯେଉଁ ଲାଗିଯାଏ ସେଇଟା ଲାଗିବନି। ଯେହେତୁ ଛୋଟ ମାଛଟା ତଳେ ଲାଗିଗଲେ ଛାଡ଼ିବନି, ଚୁନଚୁନା ଛିନଛିନା ହେଇଯିବ। ତ ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲା ପରେ ତାପରେ ତାକୁ ଛାଡ଼ିଦେଲେ ସେ ଧୀରେ ଧୀରେ ତେଲରୁ ଉଠିଯିବ। ଭଜା ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଏଠି ଭଜା, ସେ ମାଛ ଭଜା ନୁହଁ, ଶୁଖୁଆ ହେଇଯାଇଛି। ତ ଏଠି ଦେଖନ୍ତୁ ଚିକେନ୍ ଆଉ ମାଛ ଦୁଇଟା ଯାକ ଆଜି ଆମର ଆଇଟମ୍ ହେବ। ତ ଏଠି ମସଲା କଷା ଆରମ୍ଭ ହେଇଗଲାଣି। ଏପଟେ ମସଲା ହେଲା ଭିତରେ ସେପଟେ ମାଛ ବେସରଟା ଆଗ କରିଦେବା। ସେ ଶୁଖୁଟିଆ ହେଇଗଲାଣି, ଶୁଖୁଆ ମାଛ ଭଜା କିନ୍ତୁ ଶୁଖୁଆ ହେଇଗଲାଣି। ତ ମସଲା ଏଠି ବସିଛି। ତାପରେ ଏପଟେ ଆମର ମାଛ ପାଇଁ ଆରମ୍ଭ ହେଇଗଲାଣି ପ୍ରୋସେସିଂ। ଦେଖନ୍ତୁ ଏଠି ବେସର ପଡ଼ିଯାଇଛି, ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଆସିଗଲା ଏଠି କଲର୍ ବାଲା ଲଙ୍କା ଗୁଣ୍ଡ। ଆମର ସବୁବେଳେ କଲର୍ ବାଲା ପଡ଼େ, କାହିଁକିନା ମୋ ଝିଅ ଛୋଟ ଅଛି, ଟିକେ ରାଗ ଖାଇପାରିବନି, ତ ସେଥିପାଇଁ କଲର୍ ବାଲା ପଡ଼ିଲା। ଆଜି ମୋ ସ୍ୱାମୀ ଏଠି ରୋଷେଇଆ ହେଇଛନ୍ତି, ସିଏ ଆଜି ସବୁ ରୋଷେଇ କରୁଛନ୍ତି। ତ ବେସର ସିଝି ସିଝି ଆସିଲାଣି, ତା ଭିତରେ ଟିକେ ଆମ୍ବୁଲ ପକାଇଦେଲେ ଭଲ ଲାଗିବ। ବେସରରେ ଆମ୍ବୁଲ ପକାଇଲେ ଆପଣମାନେ ତ ଜାଣିଛନ୍ତି, ଆମ୍ବୁଲ ପକାଇକି ଖାଇଲେ ବେସରରେ ବହୁତ ଟେଷ୍ଟ ଆସେ। ତ ସେଥିପାଇଁ ଆମର ଆମ୍ବୁଲ ପଡ଼ିଗଲା ଏଠି। ତାକୁ ଟିକେ ଘାଣ୍ଟିକି ସିଝିବା ପାଇଁ ଛାଡ଼ିଦେବା। ତ ଏଠି ପାଣି ଆଉ ଟିକେ ଦେଇଦେଲେ ଆଉ ଟିକେ ସିଝିବ ବେସରଟା, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। ତାପରେ ଦେଖନ୍ତୁ ପୁରା ସିଝିକି ପୁରା ଫୁଟିଗଲାଣି। ତାପରେ ଏଠି ଦେଇଦେବା ଶୁଖୁଆ। ସିଏ ମାଛ ଶୁଖୁଆ ପାଲଟି ଯାଇଛି, ଚୁନା ମାଛ କିନ୍ତୁ ଶୁଖୁଆ ହେଇଯାଇଛି। ମାନେ ଶୀତକୁ ସେ ହେଇଲୋ ଭାଜିଲା ପରେ ବି ସେ ସାଙ୍ଗେ ସାଙ୍ଗେ ଏମିତି ହେଇଯାଉଛି। ତ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ ପୁରା ଫୁଟିକି ରେଡ଼ି। କିନ୍ତୁ ଆମର ସେପଟେ ଚିକେନ୍ ହେଇଛି, ତ ସେଥିପାଇଁ ଆମର ରହିବନି ବେସର। ଯେମିତି କୁହନ୍ତି ଜୁକୁଜୁକିଆ, ସେମିତି ଜୁକୁଜୁକିଆ ବେସର ରହିବ। ଚିକେନ୍ ହେଇଛି, ସେଥିପାଇଁ ଏଥିରେ ବେଶୀ ବେସର ରହିବନି। ତ ଏଠି ରେଡ଼ି ହେଇଗଲା ଶୁଖୁଆ। ତାକୁ ଧନିଆ ପତ୍ର ପକାଇକି ଘୋଡ଼େଇକି ଛାଡ଼ିଦେବା। ତ ଏଠି ଚିକେନ୍ ଆରମ୍ଭ ହେଇଗଲା ଆମର, ସରିଗଲା ଚୁନା ମାଛ। ଏଠି ଚିକେନ୍ ଭଲ ଭାବରେ ଧୋଇ ନେଲି, ମୁଁ ହିଁ ଧୁଏ, କାହିଁକିନା ଆଉ ଯିଏ ଧୋଇଲେ ମୋ ମନ ପାଏନି। ତ ଧୋଇ ଦେଇକି ତା ଭିତରେ ମସଲା ପୁରା ହେଇଯାଇଥିଲା ରେଡ଼ି। ଏଠି ମୁଁ ମସଲା ଭିତରେ ଚିକେନ୍ ପକାଇଦେଲି, ତା ସହିତ ଆଳୁ ପକାଇ ନେଲି। ଆମ ଆଳୁ ମୁଁ ଟିକେ ଅଧିକ ପକାଏ, କାହିଁକିନା ମୋ ଝିଅ ଟିକେ ଆଳୁ ଖାଇବାକୁ ଭଲ ପାଏ, ସେଥିପାଇଁ ମୁଁ ଖାଲି ଆଳୁ, ତାକୁ ଏତେ ଆଇଁଷ ଆଗ୍ରହ ନାହିଁ, କିନ୍ତୁ ବେଳେବେଳେ ଖାଏ। ତ ଏଠି ଦେଖନ୍ତୁ ଅଧା ଅଧି ସିଝିଗଲାଣି, ଆଉ ଟିକେ ସିଝିବ, ତ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ ଅଧା ସିଝିଛି, ସେ ହେଇନି ଠିକ୍ରେ, ତ ସେଥିପାଇଁ ତାକୁ ଟିକେ ଆଉ ଟିକେ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ମୋ ସ୍ୱାମୀ ଏଠି ପତିଦେବ ଟିକେ ଚାଖଣା କରୁଛନ୍ତି, ମାଛ ଭଲ ହେଇଛି କି ନାହିଁ ଚୁନା ମାଛ ବେସରଟା। ତ ଖାଇଲା ଭିତରେ ଏଇଠି ଦେଖନ୍ତୁ ଆମର ରେଡ଼ି ହେଇଗଲା ଚିକେନ୍। ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ତାକୁ ଘାଣ୍ଟି ଦେଲି। ତାପରେ ଚାଲନ୍ତୁ, ଚିକେନ୍ ରେଡ଼ି ହେଇଗଲା, ମାଛ ବି ରେଡ଼ି ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ସ୍ୱାମୀ ମୋର ଏଠି ଖାଇବା ଆରମ୍ଭ କରିଦେଲେଣି, ଭାତ, ମାଛ ବେସର, ଚିକେନ୍, ତା ସହିତ ଏପଟେ ଲୁଣ, ଲଙ୍କା, ଲେମ୍ବୁ। ଆଉ ଆଇଁଷ ସହିତ ଖଟା ନହେଲେ ଟିକେ ଭଲ ଲାଗିବନି। ଓକେ, ଭଲ ହେଇଛି ବୋଲି କହୁଛନ୍ତି। ଏଇଠି ଦେଖନ୍ତୁ ଏଣ୍ଟରଟେନମେଣ୍ଟ ଚାଲିକି ଚାଲିଛି ଖାଇବା।